ଗଞ୍ଜାମ ସହର ସମେତ ଗଞ୍ଜାମ ବ୍ଲକ ଅଞ୍ଚଳରେ ଗୁରୁବାରଠାରୁ ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଫଳରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ସେଥିମଧ୍ୟରୁ ଗଞ୍ଜାମ ସହରସ୍ଥିତ ଦୁର୍ଗାଦେବୀ ସାହିରେ ଅବସ୍ଥିତ ମା ଦୁର୍ଗାଙ୍କ ପୀଠରେ ପବିତ୍ର ନବରାତ୍ରି ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ମାଙ୍କ ପାଖରେ କୁମ୍ଭ ପୂଜା, ଚଣ୍ଡୀପାଠ, ହୋମ, ମହାପୂଜା, ଆଳତୀ ସହିତ ମା ପ୍ରତିଦିନ କ୍ରମାନ୍ୱୟରେ ନବଦୁର୍ଗା ରୂପରେ ଦର୍ଶନ ଦେବେ। ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନ୍ଦର ସାଜସଜ୍ଜା ଓ ଆଲୋକମାଳା ଆହୁରି ଅଧିକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେହିପରି ଅନ୍ୟ ଦେବୀଙ୍କ ମନ୍ଦିର ମଧ୍ୟରେ ବୁଢ଼ୀ ଠାକୁରାଣୀ, ପଳାକାଶୁଣୀ, ପୁଇଁତଳାର ମା କନକ ଦୁର୍ଗା, କୁଶପଲ୍ଲୀସ୍ଥିତ ଚାମୁଣ୍ଡା ମନ୍ଦିର, ପୁରୁଣା ବନ୍ଧର ଗଙ୍ଗାଦେବୀ ପୀଠରେ ନବରାତ୍ରି ପୂଜା ମହାସମାରୋହରେ ପାଳିତ ହେଉଛି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଓ ଚଣ୍ଡୀ ପାଠରେ ସମସ୍ତ ଶକ୍ତିପୀଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି।
ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ସହରସ୍ଥିତ ଦୁର୍ଗାଦେବୀ ସାହିରେ ଅଧିଷ୍ଠାତ୍ରୀ ମା ଭଗବତୀ ଦୁର୍ଗାଙ୍କର ଦିବ୍ୟ ନବରାତ୍ର ପୂଜା ଚଳିତ ଆଶ୍ୱିନ ଶୁକ୍ଳପକ୍ଷଠାରୁ ଆରମ୍ଭ ହୋଇ, ପ୍ରତିପଦା ତିଥିଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ମହାନବମୀ ତିଥି ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ହେ ଭକ୍ତବୃନ୍ଦ, ଆପଣମାନେ ଆସି ଭଗବତୀଙ୍କର କୃପା ଆଶୀର୍ବାଦ ଲାଭ କରିବା ହୁଅନ୍ତୁ ଏବଂ ସନ୍ଧ୍ୟା ଆଳତୀ ପରେ ଭଗବତୀଙ୍କର ମହାସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ସର୍ବୋପରି ମହିଷାସୁର ମର୍ଦ୍ଦିନୀ ଭଳି ଦିବ୍ୟ ଅଭିନବ ରୂପକାନ୍ତିକୁ ଦର୍ଶନ କରି ଆହ୍ଲାଦିତ ହୁଅନ୍ତୁ। ଜୟ ମା ଦୁର୍ଗେ।
ଗଞ୍ଜାମରୁ ଶବର ତରାଇଙ୍କ ରିପୋର୍ଟ, ଚେତନା ମିଡିଆ।